ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। Welcome to my new Sambalpuri vlog video. ତ ଆଜି ମୁଇଁ ଯାଉଛେଁ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଏ ସାଇଡ଼୍ରେ ହେଲା ଆମର ନ୍ୟୁ ବାଇକ୍। ଆଉ ମୋତେ ଏଇ କଲର୍ ବେଶୀ ଭଲ ଲାଗ୍ସି, ବାଇଗଣୀ କଲର୍। ତ କେତେ ଲୋକ ଭାବୁଥିବେ, ଭାଇ ତମେ ଗୋଟେ ସାର୍ଟରେ ବ୍ଲଗିଂ କରସ, ହେନ୍ତା ନାଇଁ ସେ ଭାଇ, ସେମ୍ ଟୁ ସେମ୍ ହେନ୍ତା ସାର୍ଟ ଅଛି। ତ ଏଥର ବଦଲାବାର୍ ଲାଗି ଚେଷ୍ଟା କର୍ମା, ବାକି ମୋର୍ ଭଲ ଲାଗ୍ସି ସାର୍ଟ। ତ ଏବେ ଯିମା ଆମେ। ତ ଏବେ ଅଛେ ମୁଇଁ ଭାଲୁଚୁଆ ଗାଁରେ। ଆଉ ମୋର୍ ବଡ଼ମା ଏବେ କିନି ଘିନିଛନ୍ ଗୋଟେ ସୋଲାର, ମାନେ ଏଇଟା କିନି ଫୁସଫୁନି ପରେ ଦସନ୍ ପରେ। କେତେ ଟଙ୍କା ପଡ଼ଲା ବଡ଼ମା?
2500।
2500। ଆମର ଘରେ ଗୋଟେ ଘିନିଥିନୁ ଏନ୍ତାଟା, ଲଗଭଗ 2 ବର୍ଷ ୟୁଜ୍ କନୁ ଆଉ ଖରାପ ହେଇଯାଇଥିଲା। ଏଥର ଫେର୍ ଗୋଟେ ଘିନ୍ମା। ବଢ଼ିଆ ବତର ଯାସି ବୋଲେ ଏଇଟା କେନ୍ତା ଯିବା ଯେ? କେତେ ଦିନ ଯିବା ଏଟା ବତର?
ହୁଁ, ଏଟା ମୋର ପୁଅ।
ହିନ୍ଦୀ ପୁଷ ମାସ ପଇସା ଦେବାଟେ।
पुष मास जाएगा ना पुष।
ହୁଁ।
କେତେ ଟଙ୍କା ଦେବା ଏଟା?
2500।
2500। 2500 रुपये देना है ना।
ये लाइन कट का है, ये टेंट बल्ब का है, ये एक ठो ये अलग से लाइन है।
ଖାଇଟେ ମୋର ବଡ଼ମା ଅଛି। ଆଉ ଆଜିର ଟିଫିନ୍ ହଉଛେ ଚୁଡ଼ା ଆରୁ ଚାହା। ମାନେ ଆମେ ଆଜି ଖାଇମା ଚୁଡ଼ା ବହୁତ ଦିନ ବାଦ। ଆଉ ସାଇଡ଼୍ରେ ମୋର ବାବା ଅଛନ୍, ବାବା, ବଡ଼ମା, ଆଉ ତାଙ୍କର ଫଟୋ ଭିଡ଼ିଓ ଆମେ ଲାଇଫ୍ ଟାଇମ୍ ଦେଖିପାରମା, ସବୁଦିନ ଲାଗି ରହେବା। ଚାହା ଚୁଇ ପିଇ ସାରିଲା ପରେ ଏବେ କିନି ମୋର ବଡ଼ମାନ ଟୁଲୁମା ଆମେ ବାଇଗଣ ଦୁଇଟା ନେଇକରି ଯିମି। ଟମାଟର କାଁ ଟମାଟର ବଡ଼ମା ଏଟା?
ଏଇଟା ଭୁଲି ଟମାଟୋ ବୋ।
ବାଇଗଣ ଦେଖ, କେତେ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି। ଫାର୍ଷ୍ଟ ଟାଇମ୍ ମୋର ଜୀବନରେ କିନି ଏନ୍ତା ଭେଣ୍ଡି ଦେଖିନି ମୁଇଁ, ତମକେ ଦେଖଉଛେଁ ହେଲା। ଦେଖ, ଲାଲ ଲାଲ ଭେଣ୍ଡି ଫାର୍ଷ୍ଟ ଟାଇମ୍ ମୋର ଜୀବନରେ ଦେଖିନି। ଆଉ ଏଇଟା ଲାଲ ଲେଖା ରହେସି, ମାନେ ଜୁଡ଼ିଲେ ବି ଲାଲ ରହେସି, କଷିଲେ ବି ଲାଲ ରହେସି। ଏ ସାଇଡ଼୍ରେ ଅଛି ଲାଲ ଭେଣ୍ଡି। ଆଉ ଶାଗୁଆ ଭେଣ୍ଡି ତ ତୁମେ ଦେଖିଥିବ ସବୁ ଲୋକ, ଲାଲ ଭେଣ୍ଡି ବହୁତ କମ୍ ଲୋକ ଦେଖିଥିବ। ଏଟା ଶାଗୁଆ ଭେଣ୍ଡି, ଏଇଟା ଦେଖ ଭେଣ୍ଡି ଶାଗୁଆଟା। କ'ଣ ହେବା ନା ଥାଉ ଚାଲ। କହି ସାଇଡ଼୍ରେ ମୋର ବାବା କିନି ଆଜି କଡିଟା ଝୁପୁଛନ୍। ଆମର ଗାଁ ଗହଳି ଏଇଟା ମାନେ ସବୁ ଆଣି କରି ସେଟାକେ କିନି କୁଟସୁଁ, କୁଟି କୁଟି ଶୁଖାସୁଁ। ଆଉ
ଜଙ୍ଗଲକେ ଜୁଗିକି ରହୁଛୁ।
ବେଶୀ ତ ନି ଆନୁ, ଯେତେ ଦରକାର ପଡ଼ୁଛି ସେତେ ଆନସୁନି ବାବା। ଆର୍ ମୋର୍ ବାବା ଘରର ହଁସ ଦେଖ କେତେ ସୁନ୍ଦର ଅଛି। ଦୁଇ ପରଟା, ଗୋଟେ ହ୍ୱାଇଟ୍ ଅଛି, ଗୋଟେ ବ୍ଲାକ୍ ହ୍ୱାଇଟ୍। ଆଜି ତ ମୁଇଁ ଘରେ ଏକା ଅଛେଁ, ଖାନା ପିନା କନି। ଆଉ ଏବେ କିନି ବହି ବା ପଢ଼ାପଢ଼ି କରୁଛେଁ। ଅଲଗା ଅଲଗା ବୁକ୍ ମାନେ ମୋର୍ ପାଖେ ଅଛି, ତମକୁ ସବୁ କିଛି ବହି ଦେଖାମି ଆଜି। ଆରେ ମୋର ଜୀବନର ମାର୍ଗ କହାଁ ଗୟା। ତ ଏଇଟା ଆମର ଇଂଲିଶ ୱାର୍ଡ଼ ବୁକ୍, ଏଇଟା ଆମର ହିନ୍ଦୀ ୱାର୍ଡ଼ ବୁକ୍, ଏଇଟା ଗୋଟେ ବି ବହିଟେ ଅଛେ। ଆଉ ତେଲୁଗୁ ବାଲା ବି ଆଣିଥିଲି, ବାକି ଏତେ ଧ୍ୟାନ ନି ଦେବାର। ହନୁମାନ ଚାଳିଶା ଆଉ ଜୀବନର ମାର୍ଗ ୱାର୍ଡ଼ ବୁକ୍ ବଡ଼ଟା। ଏଇଟା ପ୍ରୟାଗରାଜ ମହାକୁମ୍ଭ ମେଳାରେ ଯାଇଥିଲି, ଏ ବହି ଦେଇଥିଲେ, ମାନେ ତାଙ୍କର ବିଷୟରେ ଜାନବାର୍ ଲାଗି ସେଟା ପଢ଼ିଲେ ବି କିଛି ନଲେଜ ମିଲ୍ସି, ଜ୍ଞାନ। ଆଉ ଏଇଟା ହେଲା ଆମର ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍। ଆଉ ଏଇଟା ହେଲା ଜ୍ଞାନ ଗଙ୍ଗା, ଗୀତା ତୋର ଜ୍ଞାନ ଅମୃତ। ଦୁଇଟା ବହି ମୋର୍ ଲାଗି ଭେରି ଭେରି ଇମ୍ପୋର୍ଟାଣ୍ଟ। ସରି, ତମକେ ଦେଖଉଛେଁ ସବୁ ବହି ହେଲା। ଏଇଟା ଦୁଇ ତିନିଟା ବହି ଗୋଟେ ପାରେକେ ଆସି ଯେ ମୋର୍ ପାଖେ ବହି ଥିଲା କି ନାଇଁ, ଅଲରେଡ଼ି ଥିଲା ଯେ ମୁଇଁ ଏଇ ବହି ମାନକେ ଅନଲାଇନ୍ କନି। ଦୁଇଟା, ଗୋଟେ ଫ୍ରିରେ ମିଳିଲା, ଗୋଟେ ତାଙ୍କର ତରଫରୁ କିନି ଫ୍ରିରେ ମିଳିଲା, ଗୋଟେ ମୁଇଁ ପଇସା ଦେଇକରି ଆଣିନି ବୋଲେ ତ। ଆଉ ଫ୍ରି ଦୁଇଟା ମିଳିଥିଲେ ମୁଇଁ ନିଏ ଆଣିତି। ମୁଇଁ ବେଶୀ ନି, ସେ ଓନ୍ଲି 20 ରୁପିସ୍, 20-25 ରୁପିସ୍ ଏନ୍ତା କିଛି। ଆଉ ଜୀବନର ମାର୍ଗ ଟିକେ ପଡ଼ିଥିଲା 30 କି 35 ଯେ। ଦେଖ, ଏଇଟା ଗୋଟେ ଆମ ପୁରାଣ କଥା ଜୀବନର ମାର୍ଗ। ଆଉ ମୋ ଫେଭରେଟ୍ ବହି ହଉଛେ ଶ୍ରୀମଦ୍ ଭଗବତ ଗୀତା। ତ ଏଇଟା ଏତେ କିଛି ଅଛେ, ଇଆଡ଼କେ ବି ଅଛେ, ଇଆଡ଼େ ବି ବହି ମାନେ ଅଛେ। ବହି ତ ନି କହ ଧୁମ୍ ରଖିଛେଁ, ପଢ଼ାପଢ଼ି ବି କରୁଛେଁ। ସତ୍ କଥା କହିମି ବୋଲେ ମୋର ଗୋଟେ ଏଇଟା ଗୋଟେ ଦୁନିଆ ଏ ମୋର୍ ଲାଗି, ମୋର ଗୋଟେ ଅଲଗା ସେପାରେଟ୍ ଦୁନିଆ, ଗୋଟେ ଅଲଗା ଦୁନିଆ ଗୋଟେ ମୋର୍ ଲାଗି। ଆଉ ବହିର କଥା ନି କହ, ଏଇ ବହିରେ କିନି କିଏ ଗୋଟେ ଆସିକିରି ଲେଖିଦେବା ନା, ତାଙ୍କର ନାଁ ଲେଖିଦେବା ବୋଲେ କିନି ମନେକର ତାଙ୍କର ହେଲା କିଛି ଘାରି ଦେବା କି ନାଁ ଲେଖିଦେବା ବୋଲେ ମୋତେ ପୁରା ବିଲକୁଲ ଭଲ ଏଖାନ ଲାଗେ। ଯିଏ ବି ହଉ, ମୋର୍ ଭାଇ ଦାଦା ଯିଏ ବି ହଉ, ପସନ୍ଦ ଏଖାନ ଲାଗେ। ହଁ, ଖାତା ଲେଖିପାରେ, ବାକି ବହି ମାନକେ ତ ବୁକ୍ ମୋର ଜୀବନ ବୋଲେ ଚଲେ, ଲାଇଫ୍ ଟାଇମ୍ ଲାଗି ଏଖା ଏଇଟା। ଇହାଦେର ଲାଗିନି, ସେ ସିଙ୍ଗଲ ଲାଇଫ୍ ତ ଅଛେ, ଅନମ୍ୟାରିଡ୍। ଫିର୍ ମ୍ୟାରେଜ୍ ହେଇସାରିଲା ପରେ ବି ବୁକ୍ ମୋର ଜୀବନ ରହେବା ଆଉ ଅଛେ ବି, ଆଗକେ ବି ଏକା ରହେବା। ଘଣ୍ଟେ ପଢ଼ନି ଏବେ ଯାଉଛେଁ ଧାନଡୁଲିକେ ଲଟା ଫିକବାର୍ ଲାଗି। ତ ଫାଇନାଲି ୟାର ଇହାଦେ ପହଞ୍ଚି ଆନି ମୁଇଁ ଧାନଡୁଲିକେ। ଆଉ ସାଇଡ଼୍ରେ ମୋର ମା ଆଉ ମୋର ବୋହୁ। ଆମର ଗାଁରେ ଇହାଦେ ବର୍ତ୍ତମାନ ଚାଲିଛି ଧାନର ଲଟା ଘିଚା ଘୁଚି। କାହିଁକି ଲେଭେଲ୍ ପୁରା ଧାନ ବି ହେନ୍ତା ହେଇଛି, ଲଟା ବି ହେନ୍ତା ହେଇଛି। ଦେଖ, ଏଟା ଧାନ ତ ଏଇଟା ଏଇ ବର୍ଷ ବଢ଼ିଆ ହେଇଛି ଧାନ, ବାକି ଲଟା ଦେଖ, ଇନୁ ଜଣା ପଡ଼ୁଛି ଟିକେ ଟିକେ।
ତ ଲାଗ୍ବା ଆମକେ 1ରୁ 2 ଘଣ୍ଟା ଭିତରେ। ଇଆଡ଼େ ଦେଖ କେନ୍ତା ଧାନରେ ଲଟା ହେଇଛି, ଖାଲି ପୁରା ପୁରା ଭନା ଲାଗିଯାଇଛି। ଧାନର ଲଟା କିନି ନି ଘିଚିଲେ ଧାନ ବିଲକୁଲ ଭଲ୍ ନି ହୁଏ। ତମେ ତ ଜାଣିଥିବ ଚାଷୀ ଘରର ପିଲାମାନେ। ନି କହ, ଗୋଟେ ଗୋଟେ ପେଟା କିନି ପାରେ ପାରେ ନେବା ପଡୁଛେ, ପୁରା ବେଶୀ ଓଜନ ବି ଲାଗୁଛେ। ଆଉ ଭିଡ଼ିଓ ମାନେ ଏଥର କିନି ଅଲଗା ସାଇଡ଼୍ର ଭିଡ଼ିଓ ଦେଇ ନି ପାରବାର୍ ନା, ମନ୍ଦିର ମୁନ୍ଦ୍ରା ସାଇଡ଼୍ ବୁଲିଗଲେ ଦମା। ତମେ ଭାବୁଥିବ ଚାଷ କାମ ଗୋଟେ ଆସାନ ହେ, ବାକି ଯେନ୍ମାନେ କରସନ୍ ସେମାନେ ଜାନସନ୍। ଆମର୍ ଗାଁର ମା ବହେନ ଦେଖ, ନିଜର ପିଲା ଛୁଆ ନିଜର ପରିବାରକେ ଛାଡ଼ି କରି ଯାଇଛନ୍ ଏତେ ଖରା ତରାତି କାମ କରବାର୍ ଲାଗି, ଦୁଇ ପଇସା ଲାଗି। ଆଉ ସାହାଯ୍ୟ ବି ଭାଇ ଆମର୍ ଗାଁର ଲୋକମାନେ ବହୁତ ହି କରସନ୍ ବି, ସାହାଯ୍ୟ କରାକରି ହେଲା ସମାନଟା ବି, ଆଉ ପଇସା ବି ଦେସନ୍ ଯେ ହେନ୍ତା କିଛି ନିସେ। ବାକି ଆଜି ବହୁତ ଦିନ ପରେ ମୁଁ କଭର କରୁଛେଁ ଗହତର କଥା। ତ ଯେନ୍ମାନେ ମେହନତ କରୁଛେ ସେମାନେ ଜାଣୁଥିବେ। ସାଇଡ଼୍ରେ ମୋର ବୋହୁ କିନି ଆଜି କିନି ଆମର ଉତ୍ତରାଖଣ୍ଡର ବୋହୁ ଭାଇ ଲାଗୁଛନ୍, ମାନେ ଉତ୍ତରାଖଣ୍ଡ ରାଜ୍ୟରେ କିନି ଏନ୍ତା ସବୁଦିନ କିନି ଏନ୍ତା କାମ ମାନେ ବେଶୀ କରସନ୍, ଆଉ ମୁଡ଼େ ମୁଡ଼େ ବାନ୍ଧିସନ୍ ସବୁଦିନ। ଏ ଦେଖ କେନ୍ତା ଲାଗୁଛନ୍ ଖାଲି। ମାଟି ଏ ଭାଇ, ମାଟି, ମା ମାଟି ସମସ୍ତଙ୍କୁ ଜାଗା ଦେସନ୍, ଲଟା ବୁଟା ଘାସ ଫାସ ସମସ୍ତଙ୍କୁ। ସେଥିର୍ଲାଗି ମାଟିରେ କିନି ଧାନ ବି ହେସି, ଲଟା ବି ହେସି। ତ ଲୋକ କେତେ ଲୋକ ଭାବସନ୍ ଯେ ଲଟା କାନ୍ତେ ଲାଗି ହେସି ବୋଲିକିରି, ହେଥିର୍ଲାଗି ଏକା। ତ ହାଲତ ଖରାପ, ଫିର୍ ବି କାମ କରି କରି ଅଲଗା ଗୋଟେ ମଜା ଲାଗୁଛେ ମତେ। ଇ ଜାଗାରେ ପୁରା ମସ୍ତ ପାଏନ୍ ଅଛି ଦେଖଲା। ଧାନ ଦେଖ କେତେ ସୁନ୍ଦର ହେଇଛି ଖାଲି। ତାର ବୁନିଟା ଧାନ କେତେ ସୁନ୍ଦର, ପୁରା ଅଣ୍ଟ ଅଣ୍ଟ ଡେଙ୍ଗ୍ ହେଇଛି। କେତେ ସୁନ୍ଦର ଧାନ ଦେଖିଲେ ପୁରା ମନକେ ଅଲଗା ଗୋଟେ ଖୁସି ମିଲସି। କେତେ ସୁନ୍ଦର ଧାନ। ଏ ସାଇଡ଼୍ ସରିଲା ଲଟା ଲୁଟି ଫିକା ଫୁକି, ଆଉ ଏ ସାଇଡ଼୍ ଟିକେ ଅଛେ, ଏ ସାଇଡ଼୍ ଫିକମା ଆଉ ଯିମା। ଏ ସାଇଡ଼୍ରେ କିନି ମୋର୍ ମା ଆଉ କିନି ମୋର୍ ବୋହୁ ଲଟା ଘିଚୁଛନ୍। ବାକି ଲଟା ବି ଏନ୍ତା ହେଇଛି, ଧାନ ବି ଏନ୍ତା ହେଇଛି, ଲଟା ଟିକେ ଜାଦା ହେଇଛି ଧାନରୁ। ଦେଖୁଛ କିନି ଏତେ ମାତ୍ରା ଖରା କରୁଛି ବୁଆ, କେନ୍ତା କରି ଘିଚୁଛନ୍ ଲଟା। ଯେନ୍ମାନେ ଧାନ ଚାଷ କରୁଛନ୍, ଯେନ୍ମାନେ ଚାଷୀ, ସେମାନେ ଜାଣୁଥିବେ କେତେ କଷ୍ଟରେ ଧାନକେ ଉଗାବାର ପଡ଼୍ସି, ଅମଲ ହେସି କାଟସୁଁ, ଆଉ ଲଟା ବୁଟା ମା ବହେନ କେତେ କଷ୍ଟରେ ଘିଚୁଛନ୍ ସେମାନେ ଏକା ଜାଣୁଛନ୍। ଯୋଗାନୁ ଲଟା ଘିଚିନୁ, ସବୁ କିଛି କନୁ, ମେହନତ କରି ସାରନୁ ପରେ ବି କିନି ଧାନ ଯଦି ନି ହେଲା ବୋଲେ ବି କିନି ଆମେ ହାର ନି ମାନୁ, ହେଲା ହାର ନି ମାନୁନ୍। ଚାଷୀମାନେ ସବୁ ଚାଷୀ ଏକା ହେନ୍ତା ହାର ନି ମାନନ୍। ନେକ୍ସଟ ଟାଇମ୍ ନେକ୍ସଟ ଇୟର୍ ଫେର୍ ପାରେ ଟ୍ରାଏ କରସନ୍, ଫେର୍ ପାରେ ଆସନ୍ତା ବର୍ଷ ଆଗଲା ବର୍ଷ କିନି ଫେର୍ ଚେଷ୍ଟା କରସନ୍, ଫୁଲ୍ ଚେଷ୍ଟା ହେଲା। ଧାନ ହଉ ବା ନି ହଉ, ଚାଷୀମାନଙ୍କର ସେଟା ଏକା ବଡ଼ ଧୈର୍ଯ୍ୟ ଶକ୍ତି ଏ। ଯେନ୍ତାକି ଗୋଟେ ଚାକିରି ଯଦି ଗୋଟେ ଜାଗା ଦେଇ ଚାକିରି କରୁଛେ ନା, ସେନ କମ୍ ପଇସା ମିଲୁଛେ କି ବହୁତ କମ୍ ମିଳିଲେ ସେ ଜାଗା ଛାଡ଼ିଦେବା, ପଳେଇ ଯିବା। ବାକି ଆମେ ଚାଷୀମାନେ ହେନ୍ତା ନି, ସେ ଗୋଟେ ବର୍ଷ ଯଦି ଚାଷ ନି ହେଲା, ଆରେ ବର୍ଷ ଆମେ ଟ୍ରାଏ କରସୁଁ, ଟ୍ରାଏ କରସୁଁ, ଚେଷ୍ଟା କରସୁଁ। ଲୋକ ଭାବୁଥିବେ ଯେ ପଇସା ଲାଗି ତମେ କରୁଛ, ବିକ୍ରି ଲାଗି କରୁଛ। ଧାନ ଯଦି ଆମେ ଲୋକେ ଫ୍ରି ଦେଇଦେମୁ ନା, ଧାନର ମୂଲ୍ୟ ରହେ, ସେଥିର୍ଲାଗି ପଇସା ନେବାର୍ ପଡ଼୍ସି। ପଇସା ଯଦି ତମେ ଲାଖ ଲାଖ ଟଙ୍କା ତମର ଘରେ ଅଛି ନା, ତମ ପାଖେ ଯଦି ଧାନ ନା ଚଉଲ ନା କାଣା ଖାଇବ? ଭୁକା ମରିଯିବ ହେଲା। ନରେନ୍ଦ୍ର ମୋଦି ବି ଭୁକା ମରିଯିବା, ମୋହନ ଚରଣ ମାଝୀ ବି ଭୁକା ମରିଯିବେ। ତ ବୁଝାବାର୍ ଲାଗି କହେନି, ହେନ୍ତା ତ କିଛି ନି ହୁଏ କି କିଛି ନି ବି ହଉ। ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମର ୱାର୍ଲଡ, ଆମର ଦୁନିଆର ଲୋକ ସମସ୍ତେ ଖୁସି ରହନ୍। ଲେଖିଦେବେ ସମସ୍ତେ ଜୟ ହିନ୍ଦ, ଜୟ ଭାରତ, ଜୟ କୌଶଲ,
ଟିକେ ଧରା ସେ ଘିଚି ଦମୁ ବୋଲଛେ।
ଜୟ ଯବାନ, ଜୟ କିଷାନ। ପ୍ଲିଜ୍ ଲେଖବାଟା ନି ଭୁଲବେ ହେଲା। ଜୟ ଯବାନ ଜୟ କିଷାନ ଲେଖବାଟା ପ୍ଲିଜ୍ ନି ଭୁଲବେ। ଚାଷୀ ଘରର ପିଲାମାନେ ତ ଜାଣିପାରୁଥିବେ କେତେ କଷ୍ଟ ଲାଗ୍ସି ଯେ। ଯେତେ ବି ଶାଗୁଆନି ଦିচ্ছে ସବୁ ଧାନ। ତ ଏବେ ସନସେଟ୍ ହେଇଗଲାନ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଲଟା ଲୁଟି ଘିଚିକରି ଆସିଲା ପରେ କିନି ଅଧା ଘଣ୍ଟା ପଢ଼ାପଢ଼ି କନି। ପଢ଼ାପଢ଼ି କରି ସାରିଲା ପରେ ଟିକେ ଖାଲି ଯାକେ ଆସିକରି ବୁଲାବୁଲି କରୁଛେଁ, ଭଲ ଲାଗୁଛି, ଗୋଟେ ସୁକୁନଟେ ମିଳୁଛେ ସନ୍ଧ୍ୟା ସମୟରେ। ଆଜି ସବଜି ହେଇଛେ, ପହଲା ତ ଛତି ଭଜା ଆଉ ଭାତ, ଆଉ ଆଜି ହେଲା ତରକାରୀ। ତ ମୁଇଁ ରିଆଲିଟି ଦେଖାସି ନା ଭାଇ, ଯାହାକେ ଯେନ୍ତା ଲାଗୁଛେ ଲାଗୁ ପଛେ, ସତ୍ କଥା ଏକା ମନ ଦୁଃଖ ନି। ଏ ସାଇଡ଼୍ରେ କିନି ମୋର ବୋହୁ ଭେଣ୍ଡି କାଟୁଛନ୍, ଆଉ ଏ ସାଇଡ଼୍ରେ ମୋର ମା ଖାନା ଖାଉଛେ, ଏ ସାଇଡ଼୍ରେ ମୋର ବାପା, ଏ ସାଇଡ଼୍ରେ ଆମର ନେନି ଡେଲି କାମ କରି ଯାଉଛେ ନା ଲୋଟା କିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।